ପୂର୍ବତନ ବିଧାୟିକା ବରୀର ସୁନନ୍ଦା ଦାସ, ଯିଏକି ବିଜୁ ଜନତା ଦଳରୁ ଇସ୍ତଫା ଦେଇସାରିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଯେଉଁ ପ୍ରତିକ୍ରିୟା ସେ ରଖିଛନ୍ତି ଏକ୍ସକ୍ଲୁସିଭଲି ଓଟିଭି ସମ୍ମୁଖରେ, ସେଥିରେ ତାଙ୍କର କ୍ଷୋଭ ଏବଂ ଦଳ ଭିତରେ କ'ଣ ଚାଲୁଥିଲା ତମାମ ପ୍ରସଙ୍ଗରେ ମଧ୍ୟ ନିଜର ପ୍ରତିକ୍ରିୟା ସେ ରଖିଛନ୍ତି। ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ କିଛି ସମୟ ତଳେ ହିଁ ନିଜେ ଆଲୋଚନା କରୁଥିଲେ ସୁନନ୍ଦାଙ୍କ ସହିତ। ସୌମ୍ୟରଞ୍ଜନ, କରି କରାଉଥାଏ ମୁହିଁ ଏବଂ ଏ ପୁରା କଥା ଯେ ମୁଁ ହିଁ ଟିକେଟ ଦିଏ, କାଟିଆ ଲୋକ ମୁଁ, ଦବା ଲୋକ ମୁଁ, ଅଶୋକ ଦାସଙ୍କର ପୁଅ ପଛପଟୁ କେବେ ବି ଛୁରିକାଘାତ ମୁଁ କରେନି, ଛୁରୀ ଭୁସେନି, କିନ୍ତୁ ଏଇ ଯୋଉ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଗଲା, ଯୋଉଥିପାଇଁ ଦଳରୁ ସୁନନ୍ଦା ଦାସଙ୍କ ଭଳି ଲୋକ ଏବେ ଧୀରେ ଧୀରେ ହାତ କାଢି ନେଉଛନ୍ତି ଏବଂ ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି ଏବଂ ସମସ୍ତଙ୍କ ଭିତରେ ବୋଧହୁଏ ସେ ପୁଞ୍ଜୀଭୂତ ଅସନ୍ତୋଷ ଗୋଟିଏ ଦିଗରେ ହିଁ ଇସାରା କରୁଛି ଯେ ମନୋପଲି ଥିଲା ଦଳରେ ଏବଂ କିଛି ଲଜିକ୍ ନଥିଲା ଟିକେଟ ବଣ୍ଟନକୁ ନେଇ।
ଦେଖନ୍ତୁ, ସୁନନ୍ଦା ଦାସଙ୍କ ବୟାନ ଇଏ ସ୍ପଷ୍ଟ ଭାବେ ସ୍ପଷ୍ଟ କରୁଛି ଯେ ଦଳରେ କୌଣସି ଯୋଉ ନେତୃତ୍ୱ ନଥିଲା ବା ମନୋପଲି ଚାଲିଥିଲା। ଟିକେଟ ବଣ୍ଟନକୁ ନେଇ ଯୋଉ କେତେଟା ହାତ ଗଣତି ଲୋକ ରହୁଥିଲେ, ସେମାନେ ତାଙ୍କର ମନୋପଲି କରୁଥିଲେ ଏବଂ ସେଠି କିଛି ଆଧାର ଦେଖାଯାଉନଥିଲା, ସେଠି କୌଣସି ଲୋକପ୍ରିୟତା ଦେଖାଯାଉନଥିଲା, ସେଠି ସମର୍ଥକତା ଦେଖାଯାଉନଥିଲା। ତାଙ୍କର ଯାହାକୁ ଇଚ୍ଛା ହେଉଥିଲା ସେମାନେ ଟିକେଟ ଦଉଥିଲେ, ତାଙ୍କର ଯାହାକୁ ଇଚ୍ଛା ହେଉଥିଲା ସେମାନଙ୍କର ଟିକେଟ କାଟୁଥିଲେ। ଏକଥା ସୁନନ୍ଦା ଦାସ ସ୍ପଷ୍ଟ ଭାବେ କହୁଛନ୍ତି ମଧ୍ୟ ଯେ ଯଦି ନବୀନ ଟିକେଟ ବାଣ୍ଟିଥାନ୍ତେ, ଦଳର ସୁପ୍ରିମୋ ଯଦି ଟିକେଟ ବାଣ୍ଟିଥାନ୍ତେ, ତାହେଲେ ହୁଏତ ଏମିତି ସ୍ଥିତି ଉପୁଜି ନଥାନ୍ତା ଏବଂ ଦଳର ପରାଜୟ ହୋଇନଥାନ୍ତା। କିନ୍ତୁ ଦଳର ଟିକେଟ ବାଣ୍ଟିବା ଦାୟିତ୍ୱରେ ଯୋଉ କିଛି ଅଫିସର ରହିଲେ, ଯୋଉ ଯିଏକି ଯୋଉ ନେତା ରହିଲେ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କଥା ସେ କହୁଛନ୍ତି, ଯୋଉ କିଛି ନେତା ରହିଲେ ଟିକେଟ ବଣ୍ଟନ ଦାୟିତ୍ୱରେ, ସେମାନେ ତାଙ୍କର ମନମୁଖୀ ଶାସନ ଚଳାଇଲେ, ମନୋପଲି ଚଳାଇଲେ, ଯୋଉଥିପାଇଁ ଏଭଳିଆ ଅବସ୍ଥା ଦେଖିବାକୁ ପଡ଼ିଲା ଯେ ଅନେକ ଯୋଉ ଟିକେଟ ଯୋଉ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଯୋଉ ନେତାମାନେ ଅଛନ୍ତି, ଯାହାର ଲୋକପ୍ରିୟତା ଅଛି, ସେମାନେ ଲଗାତାର ଲୋକଙ୍କ ସହିତ ରହିଛନ୍ତି, କିନ୍ତୁ ତାଙ୍କୁ ଟିକେଟ ଦିଆଗଲା ନାହିଁ, ଯୋଉଥିପାଇଁ ସେମାନଙ୍କୁ ପରାଜୟ ବରଣ କରିବାକୁ ପଡ଼ିଲା। ଏବଂ ବିଶେଷ କରିକି ଆପଣ ଯଦି ଦେଖିବେ, ସେ ମଧ୍ୟ ଏକଥା କହୁଛନ୍ତି ଯେ ଟିକେଟ ବଣ୍ଟନ ଦାୟିତ୍ୱରେ ଯଦି ଦେଖିବେ, ସେ ଆଶିଷ ସିଂଙ୍କ କଥା କୁହନ୍ତୁ, ଡିଏସ୍ କୁଟେଙ୍କ କଥା କୁହନ୍ତୁ, ଏ ଦୁଇ ଅଫିସର ମଧ୍ୟ ଟିକେଟ ବଣ୍ଟନ ଦାୟିତ୍ୱ ଥିଲେ ଏବଂ ସୁନନ୍ଦା ଦାସଙ୍କୁ ମଧ୍ୟ ତାଙ୍କୁ କୁହାଯାଇଥିଲା ଯେ ଏଇ ଦୁଇ ଅଧିକାରୀଙ୍କୁ ଭେଟିବା ପାଇଁ, ଆପଣ ଆଶିଷ ସିଂଙ୍କୁ ଭେଟନ୍ତୁ, ଆପଣ ଡିଏସ୍ କୁଟେଙ୍କୁ ଭେଟନ୍ତୁ, ତାହେଲେ ଆପଣଙ୍କୁ ଟିକେଟ କରାଯିବ। ଏବଂ ସେ ମଧ୍ୟ ଭେଟିଥିଲେ ଆଶିଷ ସିଂ ଏବଂ ଡିଏସ୍ଙ୍କ କୁଟେରୁ ମଧ୍ୟ ତାଙ୍କୁ ଆଶ୍ୱସ୍ତି ମିଳିଥିଲା ଯେ ତାଙ୍କୁ କୁହାଯାଇଥିଲା ଯେ ଆପଣଙ୍କ ଟିକେଟ ରହୁଛି। କିନ୍ତୁ ଯାହା ସେ ମଧ୍ୟ ସୂଚନା ଦେଉଥିଲେ ଯେ ଯଦିଓ ପାଣ୍ଡିଆନ ପୁରା ଟିକେଟ ବାଣ୍ଟୁଥିଲେ, କିନ୍ତୁ ଯାଜପୁର ଜିଲ୍ଲା ଦାୟିତ୍ୱରେ ଥିଲେ ପ୍ରଣବ ପ୍ରକାଶ ଦାସ, ସଂଗଠନ ସମ୍ପାଦକ, ଏବଂ ସେ ସ୍ପଷ୍ଟ ଭାବେ ମଧ୍ୟ କହିଥିଲେ ଯେ ସେଠି ଯାଜପୁର ଜିଲ୍ଲାରେ ଟିକେଟ ବାଣ୍ଟିବା ଦାୟିତ୍ୱ ତାଙ୍କର, ଟିକେଟ କାଟିବା ଦାୟିତ୍ୱ ବି ତାଙ୍କର। ତେଣୁ ସେ ସିଧାସଳଖ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ତାଙ୍କର କ୍ଷୋଭ ମଧ୍ୟ ପ୍ରକାଶ କରୁଥିଲେ, ଟିକେଟ ସେ ହିଁ କାଟିଛନ୍ତି ବୋଲି ମଧ୍ୟ ସ୍ପଷ୍ଟ ଭାବେ କହୁଥିଲେ। ଏବଂ ସେତେବେଳେ ଯେତେବେଳେ ତାଙ୍କର ଟିକେଟ କଟିଲା, ପାଣ୍ଡିଆନ ମଧ୍ୟ ତାଙ୍କୁ କହିଥିଲେ ଯେ ଯେହେତୁ ଯାଜପୁର ଜିଲ୍ଲାରେ ମୁଁ ମୁଣ୍ଡ ପୁରେଇଲେନି, ତ ସେଥିପାଇଁ ଏଭଳି ଏକ ସ୍ଥିତି ହେଲା, ତାଙ୍କ ଟିକେଟ କଟିଲା। ତ ନିହାତି ଭାବେ ସୁନନ୍ଦାଙ୍କ ଯୋଉ ବୟାନ ରହିଛି, ଇଏ ନିହାତି ଭାବେ ସ୍ପଷ୍ଟ କରୁଛି ଯେ ଦଳରେ ସବୁକିଛି ଠିକ୍ ନଥିଲା, ଦଳର ଗୋଟେ ମନୋପଲି ଥିଲା, ଗୋଟେ ମନମୁଖୀ ଶାସନ ଥିଲା। ଯୋଉ କିଛି ହାତଗଣତି ନେତା ଟିକେଟ ବାଣ୍ଟିବା ଦାୟିତ୍ୱରେ ଥିଲେ, ପରିଚାଳନା ଦାୟିତ୍ୱରେ ଥିଲେ, ସେମାନେ ତାଙ୍କର ମନମୁଖୀ ଶାସନ କରୁଥିଲେ। ସେଠି କୌଣସି ଆଧାର ଦେଖାଯାଉନଥିଲା, ଟିକେଟକୁ ନେଇକି, ଟିକେଟ ବାଣ୍ଟିବାକୁ ନେଇକି କୌଣସି ନେତାଙ୍କର ଆଧାର ଦେଖାଯାଉନଥିଲା, ସେଠି କାମ ଦେଖାଯାଉନଥିଲା। ତ ଗୋଟେ ମନୋପଲି ମନମୁଖୀ ଶାସନ ଚଳାଇଥିଲେ, ଇଏ ନିହାତି ଭାବେ ସ୍ପଷ୍ଟ କରୁଛି।
କିନ୍ତୁ ଏଠି ଆଉ ଗୋଟେ କଥା ବି ସୁନନ୍ଦା କହିଛନ୍ତି ସୌମ୍ୟରଞ୍ଜନ, ସେ କହିବା କଥା ଯେ ପୂର୍ବରୁ ଭାରତୀୟ ଜନତା ପାର୍ଟି ସହିତ ତାଙ୍କର ସମ୍ବନ୍ଧ ଥିଲା, କିନ୍ତୁ ଗୋଟେ ସମୟ ଏମିତି ଆସିଲା ଯୋଉଠିକି ଦେବାଶିଷ ନାୟକଙ୍କୁ ହଟେଇବା ପାଇଁ ତାଙ୍କୁ ଡକାଗଲା, ଦଳରେ ମିଶାଗଲା, ସେ ଟିକେଟ ପାଇଲେ, ଜିତିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ସଂଗଠନକୁ ଆହୁରି ଦୃଢ କରିନେଲେ, ନିଜର ସଂଗଠନ ବନେଇଦେଲେ, ତାକୁ ପରିବ୍ୟାପ୍ତ କରିନେଲେ, ବରୀ ଅଞ୍ଚଳରେ ବରୀବାସୀଙ୍କର ସମର୍ଥନ ପାଇଲେ, ସେତେବେଳେ କୋଉଠି ନା କୋଉଠି ତାଙ୍କୁ ପୁଣି ସାଇଡଲାଇନ କରିଦିଆଗଲା, ଟିକେଟ ତାଙ୍କର କାଟି ଦିଆଗଲା, ଯେବେକି ତାଙ୍କୁ ପ୍ରତିଶ୍ରୁତି ମିଳିଥିଲା ଯେ ଆପଣ ଭଲ କାମ କରିଛନ୍ତି, ଆକ୍ନୋଲେଜମେଣ୍ଟ ବି ମିଳିଥିଲା, କିନ୍ତୁ ତାଙ୍କ ଟିକେଟ କଟିଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆଉ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଦେଖିବା ପାଇଁ ମିଳିଲାନି ବା ଡକା ବି ଗଲାନି। ସେ କହିଲେ ଯେ ନ ଡାକିଲେ ମୁଁ କେମିତି ଯିବି? ତ ମୋଟାମୋଟି ଭାବରେ ଚିତ୍ର ହେଉଛି ଯେ ୟୁଜ୍ ଆଣ୍ଡ ଥ୍ରୋ, ଆପଣଙ୍କର ଆବଶ୍ୟକତା ଥିଲା ଜଣକୁ ହଟେଇବା ପାଇଁ, ଆପଣ ଆସିଲେ, ହଟେଇ ଦେଲେ, ପରବର୍ତ୍ତୀ ସମୟରେ ଆମ ଇଚ୍ଛା, ଆମେ ରଖିବୁନି।
ଦେଖନ୍ତୁ, ଏକଥା ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ 2019ରେ ଯେତେବେଳେ ତାଙ୍କୁ ଟିକେଟ ଦିଆଗଲା, ସେ ଟିକେଟ ପାଇଁ ଲବି କରିନଥିଲେ ବା ଦଳ ପାଖକୁ ମଧ୍ୟ ଯାଇନଥିଲେ। ଯେହେତୁ ସେଠି ଦଳର ତାଙ୍କର ଆବଶ୍ୟକତା ରହିଥିଲା ଏବଂ ଚାରି ଚାରି ଥର ବିଧାୟକ ଯିଏକି ଦେବାଶିଷ ନାୟକ ରହିଛନ୍ତି, ତାଙ୍କ ପରବର୍ତ୍ତୀ ସମୟରେ ଦଳ ସେଠି ଚେହେରା ଖୋଜୁଥିଲା ଯେ ତାଙ୍କୁ ହଟେଇକି ଦଳ ଏଠି କାହାକୁ ଚେହେରା କରିବ। ତ ସେଥିପାଇଁ ସୁନନ୍ଦା ଦାସଙ୍କୁ ମଧ୍ୟ ଦଳକୁ ଅଣାଗଲା ଏବଂ ତାଙ୍କୁ ମଧ୍ୟ ଟିକେଟ ଦିଆଗଲା ଏବଂ 2019ରେ ସେ ବିଧାୟକ ଭାବେ ମଧ୍ୟ ଜିତିଲେ। ଏବଂ ଯଦି ଦେଖିବେ, 2019ରୁ 2024 ପର୍ଯ୍ୟନ୍ତ ପରଫର୍ମାନ୍ସ ହିସାବରେ ସେ ମଧ୍ୟ ବେଷ୍ଟ ବିଧାୟିକା ଭାବରେ ମଧ୍ୟ ତାଙ୍କୁ ସମ୍ମାନ ମିଳିଛି। କିନ୍ତୁ ତା ସତ୍ତ୍ୱେ ବି ଯୋଉ କଥା ସେ କହୁଥିଲେ ଯେ ନୀତିମତ ଗୋଟେ।
ଯେହେତୁ ପୁରା ପରାଜୟର ମଧ୍ୟ ସେ ଯୋଉ କଥା କହୁଥିଲେ ଯେ ବିଭିନ୍ନ ଯୋଉ ନିର୍ବାଚନ ମଣ୍ଡଳୀ ରହିଛି, ସେଠି ପାରାଲାଲ ସଂଗଠନ ତିଆରି କରାଗଲା। 2022 ଯେତେବେଳେ ପଞ୍ଚାୟତ ନିର୍ବାଚନ ବେଳକୁ, ଯଦିଓ 2019ରେ ସେ ବିଧାୟିକା ଥିଲେ, କିନ୍ତୁ 2022 ବେଳକୁ ବିରୋଧୀ ଦଳରୁ ନେତାକୁ ଆଣିକି, ଯିଏ ଏବେ ବିଧାୟକ ଅଛନ୍ତି ବିଶ୍ୱ ମଲ୍ଲିକକୁ ଆଣିକି ତାଙ୍କ ବିରୁଦ୍ଧରେ ଗୋଟେ ପାରାଲାଲ ସଂଗଠନ ତିଆରି କଲା। ଯଦିଓ ସେ ସେଠି ନିର୍ବାଚନ ପ୍ରତିନିଧି ଅଛନ୍ତି, କିନ୍ତୁ ସରକାରୀ କାର୍ଯ୍ୟକ୍ରମରେ ବି ତାଙ୍କର ଭାଗିଦାରୀ ରହିଲା। ଦୁଇଟା ପାରାଲାଲ ସଂଗଠନ ତିଆରି କରିକି, ଯିଏକି ପୂର୍ବତନ ସଂଗଠନ ସମ୍ପାଦକ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କ ତତ୍ତ୍ୱାବଧାନରେ ପାରାଲାଲ ସଂଗଠନ ହେଲା। ଏବଂ ଏକଥା ମଧ୍ୟ ସେ କହୁଛନ୍ତି ଯେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଚାଲିଥିଲା ଏବଂ ସେ କେମିତି ବ୍ଲକ ଅଧ୍ୟକ୍ଷ ସୁନନ୍ଦା ଦାସ ତାଙ୍କର ନ ଜିତେଇ ପାରିବେ, ଏଥିପାଇଁ ପ୍ରଣବ ପ୍ରକାଶ ଦାସଙ୍କ ଇଙ୍ଗିତରେ, ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶରେ ଦୁଇ ଦୁଇ ବିଧାୟକ, ଦୁଇ ଦୁଇ ବିଡିଓ ଯିଏକି ରହିଛନ୍ତି, ରସୁଲପୁର ବିଡିଓ ଏବଂ ବରୀ ବିଡିଓ, ତାଙ୍କ ବିରୁଦ୍ଧରେ କ୍ରସ୍ ଭୋଟିଂ ମଧ୍ୟ କରିଥିଲେ।
ଠିକ ଅଛି।
ଚାରି ଭୋଟିଂ
ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ। ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଆଲୋଚନା କରିବୁ। ଏ ବାବଦରେ ତମାମ ଅପଡେଟ୍ ଆପଣ ହସ୍ତଗତ କରନ୍ତୁ ଏବଂ ଚେଷ୍ଟା କରିବା ଯେ ବିଜୁ ଜନତା ଦଳରେ ୟା ଉପରେ କ'ଣ ପ୍ରତିକ୍ରିୟା ଆସୁଛି ହସ୍ତଗତ କରିବା ପାଇଁ, କାରଣ ବିଜୁ ଜନତା ଦଳ କ'ଣ ସୁନନ୍ଦାଙ୍କ ପ୍ରତିକ୍ରିୟା ଉପରେ ନିଜସ୍ୱ ପ୍ରତିକ୍ରିୟା ରଖୁଛି ତା ବି ଲୋକମାନେ ଜାଣିବା ପାଇଁ ଚାହିଁବେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ ଆଲୋଚନା।